ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଭାଇ ଜେମ୍ସ ପ୍ରେଜ୍ ଲର୍ଡ ଜ୍ଞାପନ କରେ। Welcome to our YouTube channel James Mukund. ଆସନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କ'ଣ ଗୋଟେ ଖ୍ରୀଷ୍ଟିଆନ ଫ୍ରି ଫାୟାର ଗେମ୍ ଖେଳିପାରେ କି? ଟପିକ୍ ଇଣ୍ଟରେଷ୍ଟ ଅଛି, ଆସନ୍ତୁ ଭିଡ଼ିଓକୁ ଅନ୍ତିମ ଯାଏଁ ଦେଖିବା। One second, praise Lord, welcome to our YouTube channel James Mukund. ଆସନ୍ତୁ, ମୁଁ କହିବା ପାଇଁ ଚାହେଁ, ଆଉ ଗୋଟେ ପଦ ପଢ଼େ ଆଉ ତାପରେ ମୁଁ ଭିଡ଼ିଓକୁ ଆରମ୍ଭ କରିବା ପାଇଁ ଚାହିଁବି। ଏଠାରେ ଏ ପ୍ରକାର ଲେଖାଯାଏ, ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 31। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 31। ଏଠାରେ ଏ ପ୍ରକାର ଲେଖାଯାଏ, ଅତଏବ ତୁମେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର। ଅତଏବ ତୁମେମାନେ ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ କର। ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି। ଆଉ ଏଠାର କଣ୍ଟେକ୍ସଟ କ'ଣ, ସନ୍ଦର୍ଭ କ'ଣ? ସେ ପ୍ରତ୍ୟେକ ବିଷୟର କାରଣ ଈଶ୍ୱରଙ୍କ ଗୌରବ ନିମନ୍ତେ ହେଉ, ଏହାର କଣ୍ଟେକ୍ସଟ। ମୁଁ କହିବା ପାଇଁ ଚାହେଁ ଯେ ଖ୍ରୀଷ୍ଟିଆନ କିଏ? ଯିଏକି ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରୁଅଛି, ସେ ହେଉଛି ଖ୍ରୀଷ୍ଟିଆନ। କେବଳ ନାମଧାରୀ ଖ୍ରୀଷ୍ଟିଆନ ନୁହେଁ, ଯେଉଁମାନେ କି ପ୍ରଭୁଙ୍କର ଆଜ୍ଞା ପ୍ରତି ଦୂର ଦୂରରୁ ତାଙ୍କର ରିସ୍ତା ନାହିଁ, ପ୍ରଭୁଙ୍କ ଭୟ ପ୍ରତି ତାଙ୍କର କୌଣସି ଚିନ୍ତା ନାହିଁ, ଆଉ ପ୍ରଭୁଙ୍କର ସେବା ପ୍ରତି ମଧ୍ୟ ମନୋଭାବ ନାହିଁ, ଏ ପ୍ରକାର ଲୋକ ଖ୍ରୀଷ୍ଟିଆନ ମଧ୍ୟ କୁହାଯାଇପାରେ ନାହିଁ। ଆଉ ଯେଉଁମାନେ ଖ୍ରୀଷ୍ଟିଆନ, ସେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରେ, ପୁଣି ତାହାଙ୍କର ଆଜ୍ଞା ପାଳନ କରେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ କଥା କହିଲେ, ମୋର ମେଷ ମୋର ସ୍ୱର ଶୁଣନ୍ତି। ତେଣୁ ଗୋଟେ ଖ୍ରୀଷ୍ଟିଆନ କ'ଣ ଫ୍ରି ଫାୟାର ଗେମ୍ ଖେଳିପାରେ? କ'ଣ ଆକ୍ଚୁଆଲି ଫ୍ରି ଫାୟାର ଗେମ୍ କ'ଣ? ଆକ୍ଚୁଆଲି ଗୋଟେ ଗେମ୍, ଯେଉଁ ଗେମ୍ ଦ୍ୱାରା କି ମାଇଣ୍ଡ ସଦାସର୍ବଦା ଡାଇଭର୍ଟ ରହେ। ଆଉ ସେ ଗେମ୍ ଖେଳିବା ଦ୍ୱାରା ବାଇପୋଲାର ଡିସଅର୍ଡ଼ର ବି ହୋଇପାରେ ଆଉ ମାନସିକ ଭାରସାମ୍ୟ ବି ହରାଇ ଦେଇପାରେ। ଆଉ ସେ ଗେମ୍ ଏତେ ମାରାତ୍ମକ ଗେମ୍ ଯେ କି ଯାହାକି ଆମମାନଙ୍କର ଶରୀରକୁ ଦୁର୍ବଳ କରେ, ଆମର ମେଣ୍ଟାଲିଟିକୁ ଦୁର୍ବଳତା କରେ। ଆଉ ଏ ସକଳ ଗେମ୍ ଦ୍ୱାରା କ'ଣ ପ୍ରଭୁଙ୍କର ଗୌରବ ହେଉଛି? ଦୁଃଖର କଥା, ଆଜି ଫ୍ୟାସନ୍ ହେଇଗଲାଣି, ଭଉଣୀମାନେ ମଧ୍ୟ ଏଇ ଗେମ୍ ଖେଳୁଛନ୍ତି ଆଉ ଭାଇମାନେ ଚର୍ଚ୍ଚରେ ଖେଳୁଛନ୍ତି। ଓ ମାଇ ଗଡ୍ ଗୁଡନେସ୍! ମୁଁ କହିବା ପାଇଁ ଚାହୁଁଛି, ଦୂରରେ ଥାଉ ଏ ସକଳ ବିଷୟ ଠାରୁ, ଯେଉଁଟାକି ପ୍ରଭୁଙ୍କ ଗୌରବ ହେଲା ପରି କିଛି ନାହିଁ। ଆଉ ଗୋଟେ ବିଷୟ, ତାହା କେବଳ ଘରରେ ଅଶାନ୍ତି ଆଣି ଦେଉଛି ଆଉ ସ୍ମରଣ ଶକ୍ତି ହରାଇବାକୁ ବସିଛନ୍ତି, ଦୁର୍ବଳ ହେଇଯାଉଛନ୍ତି, ପୁଣି କୌଣସି କାମରେ ସେମାନଙ୍କର କିଛି ଇଣ୍ଟରେଷ୍ଟ। ପରମେଶ୍ୱରଙ୍କର ଗୌରବ କଲା ପରି କିଛି କାମ କରନ୍ତୁ, ଯେଉଁଠିକି ପ୍ରଭୁ ମହିମା ପାଇବେ। ଏ ସକଳ ବିଷୟ ପ୍ରଭୁ ମହିମା ପାଇଲା ପରେ ଦୁଶୁନାହାନ୍ତି। ଯଦି ଅଧିକ ବିଷୟ ଜାଣିବାକୁ ଚାହୁଁଛନ୍ତି, visit our YouTube channel James Mukund. Praise Lord, Jai ମସିକି।